ଆରେ ମାମୁଁ ମୋର ମୁହଁ ଲୁଚଉଛି, ମାମୁଁ ମୋର ମୁହଁ ଲୁଚଉଛି। ମାମୁଁ ମୁହଁ କାହିଁ ଲୁଚଉଛ? କଥା କ'ଣ? ତମେ କ'ଣ ଲୁଚିକି ଆଇଛ ଖାଇବାକୁ? ଆମେ ତ ତମ ଷ୍ଟାର୍ଟିଂରେ ତ ତାହେଲେ ତମର ଅସୁବିଧା କ'ଣ ହେଲା? ତମ ମୁହଁ ଲୁଚଉଛ କାହିଁକି? ଆମର କେମିତି ହେଇଛି ପୁରୀ ଆଜି ଡାଲମା? ହଠାତ୍ ହଠାତ୍ ପ୍ରୋଗ୍ରାମ ହେଲା, କେମିତି ହେଇଛି ପୁରୀ ଆମ ଡାଲମା? ହଠାତ୍ ପ୍ରୋଗ୍ରାମ। ଆରେ ସବୁ କହିଲେ ପୁରୀ ଡାଲମା କରିବା, ମୁଁ କହିଲି ହଉ କର ପୁରୀ ଡାଲମା।
ଆଜି ପୁରୀ ଡାଲମା ଅଲଗା ପ୍ରକାର।
ଅଲଗା ପ୍ରକାର ହେଇଛି ନା, ଅଲଗା ପ୍ରକାର।
କୋଉ ବାଉଁଶ ଭାଙ୍ଗିଦେଲୁ? ତାକୁ କେମିତି ଭାଙ୍ଗିଲୁ?
ଏଇଟା ଆମର ଭୋଜି ହବ ବୋଲି ଚୁଲି ଖୋଳା ଚାଲିଛି ସବୁ ହେଲା। ରୋଷେଇଟା କେତେବେଳେ ଆରମ୍ଭ ହବ ଭାଇ? 10ଟା ବେଳକୁ। ପ୍ରକାଶ, ଆଜି କ'ଣ ଏ ଚଞ୍ଚା ଚାଲିଛି?
କଣ କହିଲା?
ଚଞ୍ଚା କାହିଁ ହଉଛି?
ଚଞ୍ଚା ହଉଛି, ଭୋଜି ଟିକେ ହବ, 10 ଭୋଜି ତ, ସେଥିପାଇଁ ଚଞ୍ଚା।
10 ବର୍ଷ
ମିଠା ଲାଗିଲେ ଇଞ୍ଜେକ୍ସନ ଦିଆହେଲେ ମିଠା ବେଶୀ ହେବ। ନା।
ହେ ନା।
ନା, ପାଚିବା ପାଇଁ, ଖାଲି ପାଚିବା ପାଇଁ ଦଉ।
ଏ ଛୋଟିଆ ଆମ୍ବ, ଛୋଟିଆ ଛୋଟିଆ ଆମ୍ବ, ଦେଶୀ ଆମ୍ବଟା।
ସେ ବିନ୍ ଦେହରେ ବାଇଗଣ ପକେଇ ଦଉନୁ କାଟିକି, ସେ ବିନ୍ ଦେହରେ ବାଇଗଣ ପକେଇ ଦଉନୁ କାଟିକି। ଲେମ୍ବୁ ପାଣି ଟିକେ କରୁନୁ, ଥଣ୍ଡା ଫଣ୍ଡା ତ ପାଣିଟା ଦେବିନି ଆଉ। ଲେମ୍ବୁ ଅଛି, ଚିନି ଅଛି, ଭଲ ପାଣି ଟିକେ, ଟ୍ୟୁବୱେଲ୍ ପାଣି ନେଇଆ, ମଟର ଲଗେଇ ପାଣି ନେଇଆ, କରୁନୁ ପାଣି ପିଇବା।
ନା, ବୋତଲ 2ଟା ଆଡ଼୍ ହେଇଛି, 3ଟା ବୋତଲ ଆଡ଼୍ ଅଛି। ଆଉ
ସେ ଲେମ୍ବୁ ପାଣି କର ପିଇବା। ଆଉ ସିଏ ବାଦଲ, ଲେମ୍ବୁ ପାଣି କରୁନୁ, ବାଲ୍ଟି ଗୋଟା ନେଇଆ, ମଟର ମାରିକି ପାଣିଟା ଥଣ୍ଡା ପାଣି ନେଇଆ।
ମଟର ପାଣି ଉଠୁନି।
ଉଠୁନି ଆଉ
ଇଏ ମାଛ ମାରିବ କଉ ଆଣିବ।
ଚକଟି ମାରି କୁଣ୍ଡେ ଚାପିକି ରଖିବ, ଚକଟି ଦିଅ ଗୋଟେ ଲଙ୍କା ପକେଇ।
ଥଣ୍ଡା। ଏଠି ଆମର ଗୋଟେ ପୁରୀ ଡାଲମା ଆଜି ହେଉଛି ଗୋଟେ, ଦେଖନ୍ତୁ, ପୁରୀ ଡାଲମା କ୍ଷୀରି।
ନେଇ ଚକଟିକି।
ଗୋଟେ ଇଚ୍ଛା ହେଲା, କହିଲେ ପୁରୀ ଡାଲମା କ୍ଷୀରି କରିବା ଗୋଟେ, କଲେ ଗୋଟେ ସମସ୍ତେ ମିଶିକି ଗୋଟେ ପୁରୀ ଡାଲମା କ୍ଷୀରି ହେଉଛି ଆମର। ଦେଖନ୍ତୁ, କ୍ଷୀରି ହେଇଗଲାଣି, ଡାଲମା ବଇଛି, ଏଠି ପୁରୀ ହେଉଛି, ସେଠି ପରିବାପତ୍ର ସବୁ କଟା ଚାଲିଛି, ଖଟା ବି ହେଇଛି। ବାଦଲ କ'ଣ କହୁଛି ଖଟା ଅଛି, ମୁଁ ଜାଣିନଥିଲି ଖଟା ଅଛି ବୋଲି। ବାଦଲ କ'ଣ କହିଲେ ଖଟା ଅଛି ବୋଲି। କ'ଣ ମନ ହେଲା, କହିଲେ ଗୋଟେ ପୁରୀ ଡାଲମା କରିବା ଭାଇ, 100 ଲୋକଙ୍କ ପାଇଁ ପୁରୀ ଡାଲମା ହେଉଛି ରୋଷେଇ। ଆଉ ରୋଷେଇଆ ଆମର ଏଇଠି ଦେଖନ୍ତୁ, ରୋଷେଇଆ ମୁହଁ ଟିକେ ଦେଖେଇଲ।
ଖାଇବୁ ଯଦି ଖାଏ, ନହେଲେ ଚାକ ବାହାର କରି ଠେଲେଇକି ବାହାର କରିଦେବୁ। ଜାଗା ନଉନି।
ଟେଳାଟା ଦେ, ଦେଇଦଉନୁ ସେଟା ଟେଳାଟା।
ଦେଖା ଦେଖି ନାହିଁ ମ, ଆମେ ଏଠି ଦେଖିବା ପାଇଁ ଆସିନୁ। ତମେ କେମିତି ରୋଷେଇ କରୁଛ, ଆମେ ତମକୁ ଦେଖି ରୋଷେଇ ଦେଖିବାକୁ ଆଇଛୁ। ଡାଲମାଟା ଯଦି ଡାଲି ଫିଟିନି ବୋଧେ,
ହଁ, ତୁ ଡାଲି ଫିଟିବ, ତୁ ଖାଇଲା।
ଡାଲିଟା କଞ୍ଚା ପାଣି ଦେଖାଯାଉଛି।
ହଁ, ଧୀରେ ନେଇଯିବ।
ଦେଖନ୍ତୁ ଏଇ ରୋଷେଇ ଆମର, ଦେଖନ୍ତୁ ଘୋରେଇ ଦେଲା। ହଉ।
ଖଟାରେ କୋଉଥିରେ କରିବା?
ଏ ଜଗନ୍ନାଥ
ଏ ଜଗନ ବେଲି
ପୁରୀ ଏଠି
ସେଠୁ ବସଉନି।
ନାଇଁ,
ଯାତ୍ରା ଗଲା ବେଳକୁ ବର୍ଷା ଉଠେଇ ଦବନି।
କଣ ଯୋଉ ହେଲା, କଣ ଏକାଥରେ ଛୁଙ୍କ ପାଇଁ
ଡାଲମା ଛୁଙ୍କ ହବ, ଖଟା ହେଇଯିବ।
ସେଇଥିରେ। ଜଗନ୍ନାଥ କଣ କହୁଛ? ହାଁ, ଦେଖନ୍ତୁ ରୋଷେଇ ଯାଉଛି ଆମର ଏପଟେ। ଦେଖନ୍ତୁ ବର୍ଷା କେତେ ଜୋର ଆସିଲାଣି, ଦେଖନ୍ତୁ ବର୍ଷା।
ଆମର ଫୁଟଣ ପଇଲା, ଛୁଙ୍କ ହବ।
ଆରେ ଦେଖ ରେ, ଆରେ ପୋଡ଼ି ପକେଇଲା ରେ, ପୋଡ଼ି ପକେଇଲା।
ଲାଷ୍ଟ ରୋଷିଆ ପକେଇ ଦଉଛି ଜରିକି, କହନ୍ତି ବାରିକି ଖାଅ ମର। ଫୁଟଣ ହବା ପୂର୍ବରୁ ଶୁଖିଲା ଲଙ୍କା ଦିଟା ପଡିବ।
କାଇ ପଇଲା।
ହବନି ଏ ନା ନା ଗଛ
ଦେଖ ଟ୍ରାଏଲ ନା, ଦେଖ ଟ୍ରାଏଲ ନା କଣ ଅଛି।
ହବନି ଏ।
ଟ୍ରାଏଲ କର, ଦେଖିବା ସକ୍ସେସ୍ ଯଦି।
ଦେଖନ୍ତୁ।
ୟାକୁ ପକେଇବନି, ଭୁଷଙ୍ଗ ଇଏ। ହଁ, କେତେବେଳକୁ ଏଟା ଡାଲମା ଛୁକୁଟା ଦିଆ ହେଇଯାଉ।
ଡାଲମା ଛୁଙ୍କ ମରା ଦେଖନ୍ତୁ।
ହାଇ ଗାଇଜ, ଆପଣମାନେ ଦେଖନ୍ତୁ ଆମ ଗୋଟେ ନୂଆ ଇଏ ଆମେ ଏବେ ରୋଷିଆ କଣ ଦେଖନ୍ତୁ।
ଭିଡ଼ିଓ କରିପାରିଲିନି।
ଏମିତି କଣ ଭିଡ଼ିଓ ଗାଡ଼ି ଯିବା କୋଣାର୍କ ଫୋଣାର୍କ ରୋଷେଇ ହବ, ସେଠି ଭିଡ଼ିଓ ହବ। କୋଉଠି ଫିକ୍ସ ହେଲା ସେ ଜଙ୍ଗଲ। ମୁଁ ଭିଡ଼ିଓ କରୁଛି, ତମକୁ ଆସୁନି ଭିଡ଼ିଓ।
ପରିବା।
ମୁଁ କୋଉଠି ଗଲେ କୋଣାର୍କ ଡବା ଗୁଡ଼।
ଡବା ଗୁଡ଼ ପଡ଼ିଲା, ଡବା ଗୁଡ଼।
ଆଉ କିଛି ଦିନ ହେଲେ ଖୋଳ ଗୁଡ଼ ଆସିବ। ଛାଡ଼ିବ ଧୀରେ ଧୀରେ ଛାଡ଼ିବ, ଧୀରେ ଧୀରେ ଛାଡ଼ିବ, ଇଆଡ଼ୁ ଧୀରେ ଧୀରେ ଛାଡ଼ିବ, ଛାଡ଼ିବ ଏମିତି ଧୀରେ ଧୀରେ ପମ୍ପଡ଼ି ବୁଡ଼ି ବୁଡ଼ି ଆସିବ। ଗଲା।
ଆମ୍ବ।
ଏମିତି ଘଷିକି
ଆମ୍ବ।
ଯେତେବେଳେ ଯୋଉ ଜିନିଷଟା ମାଗୁଛି ସେଇଆ କର। ଏଇଟା ଏଇଠି କୋଉ ସରକାର ନେଲେ ଚଳିବ।
ବେଲା ଚାଲିଲା ଏଇଠି।
ବର୍ଷା କଣ ଆଇଲାଣି?
ଗରମ ଗରମ।
ଖଟାଟା ଆମର ହେଇଯାଇଛି, ଖଟା କଳା କଳା ଦେଖନ୍ତୁ।
ଆମ୍ବ।
ଏଇପଟୁ ଭିଡ଼ିଓର
ଧନିଆ ପତ୍ର କୋଉଥିରେ ପଡ଼ିବ ନାହିଁ।
ଗୋଟେ ବେଲିଆ ପିନ୍ଧ।
ବଡ଼ ବଡ଼ ଆମର କରେଇ ବସିଛି, ପୁରୀ ଛଣା ହବ ବୋଲି।
ପୋଇ ଛଣା ହବ।
ପୁରୀ ମୁନା ଆମର ଶୁଣିବାରେ ଟିକେ ଭୁଲ କଲେ, କିନ୍ତୁ ମୁଁ ପୁରୀ କହିଛି, ସେ ଭାବିଲେ ପୋଇ।
ବାଇଆ କୁହ ମାମୁନା।
ହଁ, ଚେୟାର ଗୁଡ଼ା
ନ୍ୟୁଜ୍ ଟିକେ ଲଗେଇଲ, ପୁଅକୁ ଟିକେ ପାଣିପାଗ ସୂଚନା ଅଛି।
ଡାଳଟା ଉଠେଇଦେଲୁ ଡାଳଟାକୁ।
କ'ଣଟା ଉଠେଇଦେବି?
ଡାଳଟା ବଢ଼ିଆ ହେଲା, ଦେଖିଲୁ ତାକୁ ଉଠେଇଲୁ।
ଓହୋ, ଡାଲମାଟା ଦେଖନ୍ତୁ।
ତମକୁ ମୁଁ କହିଲି ମୋ ପାଇଁ ଗୋଟେ ଏକ୍ସଟ୍ରା ଆଣିକି ଆସିବ।
ଫାଇନାଲି ଆମର ଡାଲମା
ତୁମେ କ'ଣ ଖରାରେ ବୋଧେ ବୁଲୁଥିଲ ବୋଧେ?
ଶେଷ,
କାଳିଆ ଭଳିଆ ଦେଖାଯାଉଛି। ମାନେ ସେ ମୁହଁ ଫୁହଁ ସବୁ କଳା ପଡ଼ିଯାଇଛି।
କ୍ଷୀରି ବି କମ୍ପ୍ଲିଟ୍, ଡାଲମା ବି କମ୍ପ୍ଲିଟ୍। ଦେଖନ୍ତୁ ଏଠି
ଆରେ ପକେଇଲା ରେ।
ଫାଇନାଲି ପୁରୀ ସେକା ଚାଲିଛି,
ଆରେ ହେ ମେଘ ହେଲା।
ପୁରୀ ସେକା ଚାଲିଛି। ଇଏ ଛଣା ହେଲା କ'ଣ, ଝୁଡ଼ଙ୍ଗ ଛଣା ହେଉଛି, କାହିଁକି ନା ଆମର ଡାଲମାରେ ଝୁଡ଼ଙ୍ଗ ପକେଇକି ଥିଲୁ, ସେଥିପାଇଁ ଝୁଡ଼ଙ୍ଗଟା ଛଣା ହେଲା ଏବେ। ଦେଖନ୍ତୁ ଆମର ଡାଲମା ହେଇଯାଇଛି, କିନ୍ତୁ ଝୁଡ଼ଙ୍ଗ ପଡ଼ୁଛି। ଦେଖନ୍ତୁ, ମାନେ ଏମିତି ରୋଷେଇ ଆମର ଏଇଠି ଅଛନ୍ତି।
ଆସିଷ୍ଟାଣ୍ଟ ରୋଷେଇଆ କହୁନ।
ନା ନା, ଆସିଷ୍ଟାଣ୍ଟ କହିବିନି, ରୋଷେଇ ଇଏ ତ କିଛି ନୁହଁ। ଡାଲମା ହେଇଯାଇଛି, ଲାଷ୍ଟକୁ ଝୁଡ଼ଙ୍ଗ ପଡ଼ୁଛି।
ମନେ ନଥିଲା ଆଇଟମଟା।
ନାରାୟଣ ଖାଇଦେଲା ବା ନାରାୟଣ
କାହାକୁ ଦେଲୁ? ମୁନାରେ କାହିଁ ତୁ ଦଉଥିଲୁ? ମୁନାରେ କାହିଁ ନଉଥିଲୁ?
କଣ କରିବ? କଣ ହେଲା?
ସଫଳ ଦେ ମତେ, ଦେ ସେ ଗାଙ୍ଗୁଲାରେ ଦେ।
ମୁଁ ତ ନଡ଼ିଆ ତୁ
ଖାଉଛୁ ଟିକେ ନାଇଁ?
ଇଏ କଣ ଭାବୁଛି? ଆରେ ହେ ଇଏ ଦିଟା କୋଉଠୁ ବାହାରିଲେ? କୁଆଡ଼େ ଗୋଟେ ହେଲା ପବନ ଓଇ ବର୍ଷା।
ମସ୍ତ ଲାଗିଲା।
ଶୁଖିଲା ପରଦିନ ଯାଇଲ।
ସେ ସାର୍ଟଟା ଖୋଲିଦେଲୁ, ଗଞ୍ଜି ପିନ୍ଧି ଏଠି।
ମୋର ଗଞ୍ଜିଟା ଭଲ ଲାଗେ। ହଁ ଗଞ୍ଜି।
ହଁ, ହଉ, ହା ପକଉଛି।
ହଉ, ଏଇଟା ଆମେ ଦେଖନ୍ତୁ କେତେ ଜୋରେ ବର୍ଷା ମେଘ ପବନ ଆସିଲାଣି। ଦେଖନ୍ତୁ ଆକାଶରେ କେତେ ଜୋରେ ମେଘ ପବନ, ଦେଖନ୍ତୁ ଚାରିଆଡ଼େ ମେଘ ଘୋଟିଗଲାଣି, କିନ୍ତୁ ଆମର ଏଇଠି ରୋଷେଇ ଚାଲିଛି।
ହଁ, ଗାଧେଇ ଆସିବୁ ଖାଇ।
ଆଗେ ଗୁଲା ଆସେ ବୋଲି ତ ମୁଁ କାମ କରୁନି। ଗାଧଉଥିଲୁ ଯେତେବେଳେ ପଚାରି ମଦନକୁ।
ହରେ ଗୁରୁ, ହରେ ହରେ।
ପଚାରୁନୁ ଏଇଠି ମତେ ତୁ ଏଇଆଡ଼େ ଚିଦା ଚାହିଁଲୁ।
ଟେକି ହବନି, ଦି ଜଣ ଟେକି ହବନି।
ହଁ ମା।
ଦେଖନ୍ତୁ ଏଠି ପାଣି ଢଳା ହେଉଛି, କାହିଁକି ଆପଣଙ୍କୁ ମୁଁ କହିବି ପାଣିଟି କ'ଣ ପାଇଁ ଢଳା ହେଲା। ଦେଖନ୍ତୁ ପାଣିଟି କ'ଣ ପାଇଁ ଢଳା ହେଲା ମୁଁ ଆପଣଙ୍କୁ ଜଣେଇବି। ପାଣି ଏଥିପାଇଁ ଢଳା ହେଲା, ଦେଖନ୍ତୁ କେତେ ଜୋରେ ବର୍ଷା ପବନ ଆସିଛି ଆମର। ଯଦିଓ ବର୍ଷା ହେଲା, ଦେଖନ୍ତୁ ପୁଣି ଗୋଟେ ଟପ୍ ଢଳା ପାଣି। ସେଇ ଢାଳି ଦିଅ, ସେଇ ଢାଳି ଦିଅ, ସେଇ ଢେକି ଦିଅ।
ଗଡ଼ିବ ଗଡ଼ିବ।
କେତେ ଜୋରେ ଆକାଶରେ ମେଘ ଅଛି, ତଥାପି ଝିପି ଝିପି ବର୍ଷା ପକେଇଲାଣି ଆମର। ହେଲା, ଏ ଟପ୍ ଏଥିପାଇଁ ଧୁଆ ହେଲା, ଏଥିପାଇଁ ପାଣି କଢ଼ା ହେଇଗଲା ଏଥିରୁ, ଯଦି ଜୋରେ ବର୍ଷା ହେବ, ଆମେ କ'ଣ କରିବୁ ନା, ତା ଦେହରେ କ'ଣ ହେବ, ପାଣି କ'ଣ ପାଇଁ ଢଳା ହେଲା, ତାପରେ ଘୋରେଇ ଦେବୁ।
ଗୁଡ଼ିଆ ହବ।
ଘୋରେଇ ଦେଲେ ଆଉ ବର୍ଷା ପାଣି ପଶିବନି ଆ ଭିତରେ। ଆଉ ଟିକେ କୁଆ ଘର ଦ୍ୱାର ତ କୋଉଠି ନାହିଁ, ପାଖାପାଖି ଘର ଦ୍ୱାର ନାହିଁ ଆମର, ଆଉ ଟେକିକି ନେଇ କାହା ଘରେ ରଖିବୁ? ସେଥିପାଇଁ ଆକୁ ଏଠି ଘୋରେଇ ଦେଲେ। ଆରେ ଏଇ କ'ଣ ହେଉଛି?
ଆରେ ପେଟ ନଷ୍ଟ ହେଇଗଲା ବା।
ସେଥିପାଇଁ ଏଇଟା ଘୋରେଇ ଦେଲେ ଗଲା, ସବୁ ସୁରକ୍ଷିତ ରହିବ। ଆଉ
ଏ ରାମ୍ପ ରାମ୍ପ
ଏ ରାମ୍ପ ଭିଡ଼ିଓ ସାମ୍ନାରେ ଆସିକି ରାମ୍ପ।
ଏ ଚାଲ। ହେକ୍ ରାମ୍ପୁନ। ଆଉ ତୋର ତିନି ଜଣ ନା ବେଲ ହେବେ ନା ରାମ୍ପ।
ଦେଖନ୍ତୁ।
ଦିଦିରି ମାରୁ ଆଉ ଗେଲେଇ ସେମିତି ମାନ।
ଦୋ ପକଉନି ଦିଟା। ଦଉନୁ ଦଉନୁ, ଆରେ ଜଲ୍ଦି ଦଉନୁ।
ଖାଇକି କାଢ଼ିକି କ'ଣ ପକଉଛୁ ତୁ? ସେମିତି ମାନୁ।
ନିଆଁ ଚୁଲିରେ ତେଲରେ ପଇଲେ ସେ ଖାଡ଼ା ହେଇଯିବ।
ର ର ଆଉ
ଆଉ ତୋର କ୍ଷୀରି କାହିଁକି ରେ?
ମୁଁ କ୍ଷୀରି ଖାଇବିନି, ଡାଇବେଟିସ୍, ଆଲର୍ଜି।
କାହିଁକି?
ସିମେଇ ପଡ଼ିଛି ତ, ସିମେଇ ଦେଖେ।
ହଠାତ୍ ତ ପ୍ରୋଗ୍ରାମ ହେଲା, କହିଲେ ହଠାତ୍ ପ୍ରୋଗ୍ରାମ ହେଲେ ପୁରୀ କ୍ଷୀରି ଡାଲମା ଆମେ କରିବା ବୋଲି। ଆମର ହେଲା କେମିତି ରୋଷେଇଟା ହେଇଛି କୁହ ତମେ?
ଖଟାଟା ଭଲ ଅଛି। ଭଲ ଅଛି, ପୁରୀଟା ପୁରୀ ଭଳିଆ ଲାଗୁଛି।
ପୁରୀଟା ସବୁ ଚନ୍ଦନ ଫନ୍ଦନ ସବୁ କାହିଁ ମାରି ହେଇଯିବ ତମେ ସବୁ? ତମେ ଚନ୍ଦନ ଫନ୍ଦନ କାହିଁ ମାରିଯାଇଛ?
ପୁରୀ ଖାଇସ୍।
ଆମର କେମିତି ହେଇଛି ପୁରୀ ଆଜି ଡାଲମା? ହଠାତ୍ ହଠାତ୍ ପ୍ରୋଗ୍ରାମ ହେଲା, କେମିତି ହେଇଛି ପୁରୀ ଆମ ଡାଲମା? ହଠାତ୍ ପ୍ରୋଗ୍ରାମ ଆରେ ସବୁ କହିଲେ ପୁରୀ ଡାଲମା କରିବା। ମୁଁ କହିଲି କର ପୁରୀ ଡାଲମା।
ଆଜି ପୁରୀ ଡାଲମା ଅଲଗା ପ୍ରକାର।
ଅଲଗା ପ୍ରକାର ହେଇଛି ନା, ଅଲଗା ପ୍ରକାର।
କୋଉ ବାଉଁଶ ଭାଙ୍ଗିଦେଲା? ତାକୁ କେମିତି ଭାଙ୍ଗିଲା?
ୟାକୁ ଉଠା, ଆକୁ ଉଠା ଆଗ, ଇଏ ଖାଉନି।